ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ବିଷ୍ଣୁ ଲୀଳା ଏବଂ ନୀଳଚକ୍ର ଧୂପକାଠି।
ଯଶ୍ରୀ ସ୍ୱୟଂ ସୁକୃତିନୋ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ 2021 ମସିହା, ମୀନ 24 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି ମଙ୍ଗଳବାର, ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 44 ମିନିଟ୍ ଠାରୁ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୃଢ଼ ପ୍ରତିଜ୍ଞଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଯାହା ସେମାନେ ଇଚ୍ଛା କରିଥାନ୍ତି ବା ଯାହା ଥରେ ଠାଣି ନେଇଯାଆନ୍ତି ସେଇଗୁଡ଼ିକ କାମରେ କରି ଦେଖାଇ ଦିଅନ୍ତି। ବିଶ୍ୱାସୀ ଅଟନ୍ତି, ସହାନୁଭୂତିଶୀଳ ଥିବେ, ପରିବାର ପ୍ରତି ତାଙ୍କର ମମତା ଥିବ। ଯାନବାହନ ଦିଗରେ ବା ଯାନବାହନ ବିଜନେସ୍ କରି ବହୁତ ଉନ୍ନତି କରିପାରିବେ, ବ୍ୟବସାୟରେ ସଫଳ ଉଦ୍ୟୋଗପତି ମଧ୍ୟ ହୋଇପାରିବେ, ପ୍ରତିପତ୍ତିଶାଳୀ ହେଇ ସମସ୍ତଙ୍କ ପାଖରେ ନିଜର ନାଁ ଏବଂ ଯଶକୁ ମଧ୍ୟ ପ୍ରସାର ପ୍ରଚାର କରିପାରିବେ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, କୃଷି ଗୋପାଳନ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସି ଯାଇପାରିବ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରିବେ। ବାଟରେ ଯାଉଛନ୍ତି କି ଅକସ୍ମାତ କିଛି ଦୁର୍ଘଟଣା ଘଟି ଯାଇପାରେ ବା ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ କିଛି ଯନ୍ତ୍ରଣା ଜର୍ଜରିତ କରିଦେଇପାରିବେ ବା କିଛି ଅଶୁଭ ସମାଚାର ଆପଣ ପାଇଁ ମାନସିକ ସ୍ଥିତିକୁ ଆପଣ ହରାଇ ବସିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ହଠାତ୍ କୌଣସି ବ୍ୟକ୍ତିଙ୍କର ଆବିର୍ଭାବ ହେତୁ ବା ଅକସ୍ମାତ କୌଣସି ବ୍ୟକ୍ତିଙ୍କର ଆପଣଙ୍କ ଘରେ କିଛି କହିବା ଯୋଗୁଁ ଘର ଭିତରେ ପାଟିତୁଣ୍ଡ ହୋଇଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ଘର ଭିତରେ କିଛି କୁହାକୁହି କରି ଧନ ସମ୍ପଦ ହଡ଼ପ କରିଦେଇପାରେ, ଆପଣଙ୍କ ଘର ଭିତରେ କିଛି କଳହ ସୃଷ୍ଟି କରିଦେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ରାଜନୀତି କରୁଛନ୍ତି ବା ଆପଣ କିଛି ସଂଗଠନମୂଳକ କାମ କରୁଛନ୍ତି, ମନେ ରଖନ୍ତୁ ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କ ପ୍ରଶଂସା ମିଳିବ ନାହିଁ। ଆପଣଙ୍କୁ କେହି ଲୋକ ଗାଳିମନ୍ଦ କରିଦେଇପାରିବେ। ଯାହାକୁ ଆପଣ ସାହାଯ୍ୟ କରିଥିବେ ସେ ଆପଣଙ୍କର ଗୋଡ଼ରେ କୁରାଢ଼ି ମାରିବ, ଅର୍ଥାତ୍ ଆପଣଙ୍କୁ ସେ ଅସହଯୋଗ କରିବ। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ବାହାରେ ଆପଣ ଚାକିରି କରିଛନ୍ତି, ଦେଶ ବିଦେଶରେ ରହିଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଭଲ ହେଇପାରିବ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, ଲୋକମାନଙ୍କୁ ସାହାଯ୍ୟ କରି ଆପଣ କିଛି ପ୍ରଶଂସାର ପାତ୍ର ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କର ଦୟାଦ୍ରଚିତ ବା କାହାକୁ ସାହାଯ୍ୟ କରିବା ଯୋଗୁଁ ଆପଣ ଆପଣଙ୍କର ଜୀବନକୁ ବିନିମୟରେ ବା ଜୀବନକୁ ଉତ୍ସର୍ଗୀକୃତ କରି ସେବା କରି ବିଶେଷ ଭାବରେ ପ୍ରଶଂସିତ ହେବା ସହିତ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଭଲ ଆସିବ, ଅର୍ଥାତ୍ କିଛି ଧାର୍ମିକ ପରିବେଶ ସୃଷ୍ଟି ହେଇଯାଇପାରିବ। କୌଣସି ବନ୍ଧୁ ଦର୍ଶନ ହେଇଯାଇପାରେ ବା ବିଦେଶରେ ଥିବା ପିଲାମାନେ ଆପଣଙ୍କୁ କିଛି ସାହାଯ୍ୟ କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ବାପା ମାଆଙ୍କର କଥା ମାନିବେ, ଅର୍ଥାତ୍ କିଛି ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ଆଗେଇ ପାରିବେ।
ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଦେଶ ବା ବିଦେଶକୁ ଆପଣଙ୍କର ଯାତ୍ରା କରିପାରିବେ, କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିପାରିବେ ଏବଂ ଆପଣ କିଛି ଯଦି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ନାଚିବା, ଗାଇବା, ଆକ୍ଟିଂ କରିବା କି କିଛି ଗୀତ ବୋଲିବା ଇତ୍ୟାଦି ଯାହା ବି ହେଉଛି ହେଉ, ସେଗୁଡ଼ିକ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣ ଡେଭଲପ୍ କରିପାରିବେ, କିଛି ପ୍ରଶଂସାର ପାତ୍ର ହେଇଯାଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଜାଗାରେ ଆପଣଙ୍କର ଦୁର୍ବୃତ୍ତମାନେ ଆକ୍ରମଣ କରିଦେଇପାରନ୍ତି, ଗାଡ଼ିରେ କିଛି ଦୁର୍ଘଟଣା ଘଟିଯାଇପାରେ ବା କୌଣସି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା କୌଣସି ଦିଗରେ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି ବା ଅଯଥା ଧରାପଡ଼ି କିଛି ନିନ୍ଦା ଅପବାଦ ମଧ୍ୟ ଆପଣଙ୍କର ହେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବହେଳିତ ହେଇଯାଇପାରିବେ। କର୍ମକ୍ଷେତ୍ରରେ ଯାହା କରୁଛନ୍ତି ସତର୍କତା ସହିତ ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯାଇପାରେ, କିଛି ଦଣ୍ଡ ମିଳିଯାଇପାରେ ବା କୈଫିୟତ ତଲବ କରିବାକୁ ପଡ଼ିବ ଏବଂ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି ବା ଆପଣଙ୍କୁ କିଛି ନିନ୍ଦା ଅପବାଦ ଦେଇପାରିବା, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଯାନବାହନ ବା କିଛି ଜମିବାଡ଼ି କିଣିଛନ୍ତି, ସେଥିରେ କିଛି ମଧ୍ୟ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ ହାଉସ୍ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଲସ୍ ହେବା ସହିତ ଲୋକମାନେ ଆପଣଙ୍କୁ ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ। ଆଜି ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ ବା କୌଣସି କାରଣ ନଥାଇ ବା ବିନା କାରଣରେ କିଛି ଜମିବାଡ଼ି ହେଉ ବା କିଛି ଧନ ସମ୍ପଦ ହେଉ, କାହା ନା କାହାଠାରୁ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ପ୍ରମୋସନ୍ ହେଇଯାଇପାରେ ବା ଦୀର୍ଘ ଦିନରୁ ବସିଛନ୍ତି ଘରେ, କୌଣସି କିଛି କାମ କରିପାରୁନାହାନ୍ତି, ଆଜି ଦିନରେ ଟ୍ରାଏ କରନ୍ତୁ, ଆପଣଙ୍କର କାମ ହେଇଯାଇପାରେ ବା କାମ ମିଳିଯାଇପାରିବ। ସସ୍ପେଣ୍ଡ ହେଇଯାଇଛନ୍ତି ବା କୌଣସି କାରଣରୁ ଆପଣଙ୍କର ବକେୟା ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ, ଆପଣଙ୍କର ଆଜି ଦିନରେ ଠିକ୍ ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ, କୌଣସି ଜାଗାକୁ ଆପଣ ଭ୍ରମଣକୁ ଯାଇପାରିବେ ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଆପଣ ଅଘୋରେଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ୍ ଆସି ଯାଇପାରିବ। ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ଖଣିଜ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ଆଜି ଦିନରେ କିଛି ଶତ୍ରୁ ଉପୁଜି ଯାଇପାରିବେ। କୌଣସି ନା କୌଣସି ବାବଦରେ ଆପଣଙ୍କର ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯାଇପାରିବ ବା ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କ କଥା ଶୁଣିବେ ନାହିଁ, କିଛି ରୋଗର ଆକ୍ରମଣ ହେଇପାରିବ ବା ପେଟଜନିତ ବା କିଛି ମୁଣ୍ଡଜନିତ ଯନ୍ତ୍ରଣା ମିଳିଯାଇପାରିବ ଏବଂ ବିଶେଷ ଭାବରେ ଆପଣଙ୍କ ଘରକୁ ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, କୌଣସି ନା କୌଣସି କାରଣରୁ ସାମାନ୍ୟ ବଚସା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ସିଭିଲ ସର୍ଭିସ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ସେଥିରେ ଲସ୍ ଦେଖାଯାଇପାରିବ, ଖରାପ ସିଚୁଏସନ୍ ସୃଷ୍ଟି କରିଦେଇପାରିବ, ଯାହାଫଳରେ ପରିବାର ବର୍ଗ ହୁଅନ୍ତୁ, ବାହାରେ ହୁଅନ୍ତୁ, ଆପଣ ଚିଡ଼ଚିଡ଼ା ଯୋଗୁଁ କିଛି ଖରାପ ଶତ୍ରୁ ମଧ୍ୟ ସୃଷ୍ଟି ହେଇଯାଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର କିଛି ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ।
ନାରାୟଣଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ, ପାଠପଢ଼ାରେ ମନ ଦେଇପାରିବେ ଓ କିଛି ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ଡିଗ୍ରୀ କରୁଛନ୍ତି କିମ୍ବା PhD କରୁଛନ୍ତି କି ରିସର୍ଚ୍ଚ କରୁଛନ୍ତି, ଆଜିକା ଦିନରେ କିଛି ଭଲ ପୋଜିସନ୍ ପାଇଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶୃଙ୍ଖଳିତ ହେଇଯାଇପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଘର ଭିତରୁ କିଛି ଆପଣ ସୁବର୍ଣ୍ଣ ବା ଅଳଙ୍କାର ଆଦି ବା କୌଣସି ଜିନିଷ କିଣି ଆଣି ସମସ୍ତଙ୍କର ମନକୁ ମୋହିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି, ସେଥିରେ କିଛି ଯନ୍ତ୍ରପାତି କ୍ରୟ କରିପାରିବେ। ସରକାରଙ୍କ ଠାରୁ କିଛି ଲୋନ୍ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ ଏବଂ ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରିବେ। ତେବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ହୋଟେଲ ହେଉ, ଏସବୁ ଜାଗାରେ ବିଶେଷ ଭାବରେ ଦେଖିବେ ଆପଣଙ୍କର ଦୁର୍ଘଟଣା ଘଟୁଛି, ଅଗ୍ନିଜନିତ କିଛି ଦୁର୍ଘଟଣା ଘଟୁଛି, ସର୍ଟ ସର୍କିଟ୍ ହେଉଛି, କିଛି ଖାଦ୍ୟ ଗୁଡ଼ାକ ଭଲ ହେଉନାହିଁ, ଟେନସନ୍ ହେଉଛି, ତାହେଲେ କି ପ୍ରଭାବ ଆମ ଉପରେ ପଡ଼ିବା ସହିତ ଏସବୁ ସମସ୍ୟାର କିଭଳି ଭାବରେ ଆମେ ସମାଧାନ କରିପାରିବା, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ଘରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ ବା ହୋଟେଲ ହେଉ, କୌଣସି ଜାଗାରେ ଆପଣ ଦେଖିବେ ସଦାବେଳେ ଅଶାନ୍ତି ଲାଗି ରହୁଛି, କୌଣସି ଅଣ୍ଟୁ ନାହିଁ, ନିଅଣ୍ଟିଆ ବଜେଟ୍ ଧରୁଛି, ଅଗ୍ନିଜନିତ କିଛି ଅସୁବିଧା ହେଇଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ଦେଖିବେ ଆପଣଙ୍କର କିଛି ଇଲେକ୍ଟ୍ରିକ୍ ଜିନିଷ ହେଉ ବା କିଛି ଅଗ୍ନିର ଜିନିଷ ହେଉ, ତାହା ଆପଣଙ୍କର ଅଗ୍ନି କୋଣରେ ନଥିବ। ତେଣୁ ଆପଣ ଯେତେବେଳେ ବି ଘର କରୁଛନ୍ତି କରନ୍ତୁ, ଯଦି ଆପଣ ଠିକ୍ ଅଗ୍ନି କୋଣରେ ରୋଷେଇ ନ କରିପାରିବେ, ତାହେଲେ ଠିକ୍ ତାର 90 ଡିଗ୍ରୀ କୋଣରେ ଆପଣ ରୋଷେଇ କରନ୍ତୁ। ଯଦି ରୋଷେଇ ଘର ଅଗ୍ନି କୋଣରେ ନ କରିପାରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଇଲେକ୍ଟ୍ରିକ୍ର ବୋର୍ଡ଼ ହେଉ ବା ଇଲେକ୍ଟ୍ରିର ମେନ୍ ସୁଇଚ୍ ହେଉ ଇତ୍ୟାଦି ଆପଣ ଅଗ୍ନି କୋଣରେ ରଖନ୍ତୁ, ନଚେତ୍ ସଦାବେଳେ ଅଶାନ୍ତି, ଅଭାବ, ଦୁର୍ଘଟଣା ଘଟି ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣଙ୍କର ଛୋଟକାଟିଆ ବିଜନେସ୍ ଚାଲିଛି, ଘରୋଇ କୁଟୀର ଶିଳ୍ପ ଚାଲିଛି, ଆଜିକା ଦିନରେ ଲସ୍ ହେଇଯାଇପାରିବ। ଘର ଭିତରେ ପିଲାମାନେ କିଛି ଚୋରି କରି ନେଇଯାଇପାରିବେ ବା କାହାକୁ ଆପଣ ରଖିଛନ୍ତି ବିଜନେସ୍ରେ ସେ ଆପଣଙ୍କୁ ଧୋକା ଦେଇପାରିବ, ମିଛ କହିପାରିବ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟର କରୁଛନ୍ତି, ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ବା PhD ଇତ୍ୟାଦି କରୁଛନ୍ତି, କିଛି ଲସ୍ କରିଯାଇପାରିବେ ଓ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରିବେ, ମାନସିକ ଶାରୀରିକ ନିର୍ଯାତନା ଦେଇପାରିବେ ଏବଂ ଆପଣଙ୍କ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ, କେହି ଆପଣଙ୍କୁ ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରିବ। ଏଜୁକେସନ ବିଭାଗରେ କାମ କରୁଛନ୍ତି, ପିଲାମାନେ ଆପଣଙ୍କୁ ଛାଡ଼ିବେ ନାହିଁ, କିଛି ବ୍ଲେମ୍ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି ଘର ବା ଗାଁ ଭିତରେ କିଛି ଗଣ୍ଡଗୋଳିଆ ହେଇଛି ଜମିବାଡ଼ିକୁ କେନ୍ଦ୍ର କରି ବା ଭାଇବନ୍ଧୁମାନଙ୍କ ସହିତ, କୁଟୁମ୍ବାଦିମାନଙ୍କ ସହିତ, ତାହେଲେ ସେ ଝଗଡ଼ାର ସମାଧାନ ହେଇଯାଇପାରିବ। କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ ଏବଂ ଅର୍ଥପ୍ରାପ୍ତି ହେବା ସହିତ ଆପଣ ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। ଆପଣ ଯଦି ବାହାରେ ରହୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ବିଶେଷ ଭାବରେ ସମସ୍ତଙ୍କ ଆଦୃତ ହୋଇପାରିବେ, ପ୍ରିୟ ପାତ୍ର ହୋଇପାରିବେ, ସୁସମ୍ପର୍କ ରକ୍ଷା କରିପାରିବେ, କିଛି କାମ କରି ସମସ୍ତଙ୍କୁ ଆପଣାର କରିଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଭୂମି ସମ୍ପଦ ଆଜି କିଛି କ୍ରୟ କରିପାରିବେ। ନୂତନ ଭାବରେ ଗୃହ ଆରମ୍ଭ କରିପାରିବେ ଏବଂ ଯଦି ଆପଣଙ୍କର ଯାନବାହନ ବା ହୋଟେଲ ରେଷ୍ଟୁରାଣ୍ଟର ବ୍ୟବସାୟ ଚାଲିଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଯେ ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ଡାଳିମ୍ବ ଫୁଲ ଲାଗି କରନ୍ତୁ ଏବଂ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଧନ ସମ୍ପଦ ହ୍ରାସ ହୋଇଯାଇପାରିବ, କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ। ନୂତନ ଦ୍ରବ୍ୟ ଘରକୁ କ୍ରୟ କରି ମଧ୍ୟ ଖର୍ଚ୍ଚାନ୍ତ ହୋଇଯାଇପାରିବେ ବା ଅଳଙ୍କାର ଆଦି ଖର୍ଚ୍ଚ କରି କ୍ରୟ କରି କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ। ନୂତନ ଗୃହାରମ୍ଭ କରିଦେଇପାରିବେ ବା ପିଲାମାନେ ପାଠପଢ଼ା ବାହାନାରେ ଆପଣଙ୍କୁ ମିଛ ସତ କହି କିଛି ପଇସା ମଧ୍ୟ ନେଇ ବାହାରେ ଅଯଥା ଖର୍ଚ୍ଚାନ୍ତ କରିଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଫ୍ରିକିଲ ହେଇଯିବେ। କର୍ମକ୍ଷେତ୍ରରେ କିଛି ତରତରିଆ ପ୍ରକୃତି ହେଇଯିବ। କୁହାଳିଆ ପ୍ରକୃତି ଯୋଗୁଁ ଆପଣ ଆଜି ହଇରାଣ ହରକତ ହେଇଯାଇପାରନ୍ତି। ପାଖ ପଡ଼ୋଶୀମାନେ ବା ପାଖ ଲୋକମାନେ ବା ପାଖ ଚାକିରିଆମାନେ ବା ଆପଣଙ୍କର ଅଫିସିଆଲି ଷ୍ଟାଫ୍ ମାନେ ଆପଣଙ୍କର ଏଇ ସୁଯୋଗ ନେଇ ହଇରାଣ କରିଦେଇପାରନ୍ତି। ମିଛ ସତ କହି ଆପଣଙ୍କୁ ଠକି ଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି ବା ଆପଣ କିଛି ସୁନା ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି ବା କିଛି ପୂଜା ସାମଗ୍ରୀ ଆଇଟମର ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ ଭଲ ଚାଲିବ, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ରହିପାରିବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ କେହି ପଇସା ନେଇଛନ୍ତି ଆପଣଙ୍କୁ ଠିକ୍ ସମୟରେ ଦେବେ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର ଷ୍ଟାମିନା ଅଛି, ଆପଣଙ୍କର କିଛି କଥାବାର୍ତ୍ତାର ଗାମ୍ଭୀର୍ଯ୍ୟ ଯୋଗୁଁ ଆପଣ ସବୁ କ୍ଷେତ୍ରରେ ଆଜି ଜୟଯୁକ୍ତ କରିଦେଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଗୁରୁଜନମାନଙ୍କୁ ଭକ୍ତି କରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକଲ ରହିବ ନାହିଁ। ଯେତେ ପୁରାତନ ଶତ୍ରୁମାନେ ସେମାନେ ହାରିଯିବେ, ପରାସ୍ତ ହୋଇଯାଇପାରିବେ ବା ଆପଣଙ୍କୁ ସରେଣ୍ଡର କରିବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଅର୍ଡ଼ରରେ ରହିବେ, ଆପଣଙ୍କୁ ଭକ୍ତି କରିବେ ଏବଂ ଭୟ ବି କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଛୋଟକଟିଆ କମ୍ପାନୀ ସବୁ କରିଛନ୍ତି, ସେଥିରେ ଭଲ ବିଜନେସ୍ ହେଇଯାଇପାରିବ। ଆପଣଙ୍କ ଆତ୍ମସ୍ୱାଭିମାନ ବଢ଼ିଯାଇପାରିବ। ଆପଣଙ୍କ ଉପରେ କେହି କର୍ତ୍ତୃତ୍ୱ ଜାହିର କରିପାରିବେ ନାହିଁ ଏବଂ ଆପଣ କୌଣସି ବ୍ୟକ୍ତିଙ୍କର ସହାୟତା ଯୋଗୁଁ କମ୍ପାନୀକୁ ହେଉ ବା କୌଣସି ବିଜନେସକୁ ଆପଣ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରିବ, କିଛି ବାଧାବିଘ୍ନ ଆସିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ କିଛି ସୁଖ ଶାନ୍ତି ରହିପାରିବ ନାହିଁ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ପିଲାମାନେ ବୋଲ ମାନିବେ ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବେ ନାହିଁ, ଗୁରୁଜନମାନଙ୍କ ସହିତ କିଛି ପାଟିତୁଣ୍ଡ ହେଇଯାଇପାରିବ ଏବଂ ଆପଣ ଯଦି କିଛି ଖାଦ୍ୟ ପଦାର୍ଥ କରିଛନ୍ତି ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ। ଘର ଭିତରେ ଆଜି ବିଶୃଙ୍ଖଳା ଲାଗି ରହିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ଦେଖାଯିବ। କିଛି ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟିଆ ବଜେଟ୍ ଦେଖାଯାଇପାରିବ ଏବଂ ଆପଣ କାହାକୁ କଥା ଦେଇଛନ୍ତି ନ ହେଇଯାଇପାରେ। ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ମଧ୍ୟ ନ ହେଇଯାଇପାରେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆୟ ଠାରୁ ବ୍ୟୟର ଭାର ବଢ଼ିଯାଇପାରିବ। କାହାକୁ କଥା ଦେଇଛନ୍ତି କାମ କରିପାରିବେ ନାହିଁ। କୌଣସି କାମକୁ ଯାଉଛନ୍ତି ଲିଙ୍ଗରିଙ୍ଗ ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ତାହାର ମଧ୍ୟ ପରୀକ୍ଷାରେ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ କରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ସକ୍ସେସ୍ ହେଇଯାଇପାରିବେ ବା ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହିବା ସହିତ କିଛି ଭଲ କାମ କରିବେ ବା କିଛି ଯଶ ଅର୍ଜନ କରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ଏଜୁକେସନ ବିଭାଗରେ କାମ କରୁଛନ୍ତି ବା ସେ ଟପମୋଷ୍ଟ ଲେବୁଲରେ କାମ କରୁଛନ୍ତି, ଆପଣଙ୍କୁ କିଛି ଦରକାର ନାହିଁ। ଆପଣଙ୍କର ଆଜି କିଛି ଲଟେରୀ ଲାଗିଯାଇପାରେ, ଅଯଥା ପଇସା ଆପଣ ଯାଇ ପାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଘଟି ଯାଇପାରିବ ବା ଆପଣ କିଛି ପ୍ରମୋସନ୍ ଅଛି କରିବାକୁ ତାହେଲେ ପ୍ରମୋସନ୍ ନେଇଯାଇପାରିବେ। କୌଣସି ତୀର୍ଥସ୍ଥାନ ଅଛି ଯିବା ପାଇଁ ବୁଲିବାକୁ ମଧ୍ୟ ଯାଇପାରିବେ ଏବଂ କୌଣସି ସାଙ୍ଗସାଥିମାନଙ୍କ ସହିତ ଗୋଟେ ଭଲ ଭାବରେ ଆଜି।
ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ରହିଛି, ତା ହେଉଛି ସଙ୍ଗୀତଜ୍ଞ ଯୋଗ। କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶୁକ୍ର ଓ ଚନ୍ଦ୍ର ଏକତ୍ର ଥିବେ କିମ୍ବା ଚନ୍ଦ୍ର ବୃହସ୍ପତିର ଅନ୍ତର୍ଗତ ହେଇଥିବ ବା ବୃହସ୍ପତି ଦ୍ୱାରା ଦୃଷ୍ଟ ହେଉଥିବ, ତେବେ ଜାତକରେ ବ୍ୟକ୍ତି ବା ଜାତକର ଏ ଜନ୍ମିତ ବ୍ୟକ୍ତି ବା ଲଗ୍ନ ଜନିତ ବ୍ୟକ୍ତି ସେମାନେ କ'ଣ କରିବେ ନା ବହୁତ ସଙ୍ଗୀତଜ୍ଞ ହେବେ, ନାମ ଯଶକୁ ବିସ୍ତାର କରିଦେଇପାରିବେ ଏବଂ ନିଜର ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କର ନିକଟବର୍ତ୍ତୀ ଆଦୃତ ମଧ୍ୟ ହେଇଯାଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ବିଷ୍ଣୁ ଲୀଳା ଏବଂ ନୀଳଚକ୍ର ଧୂପକାଠି।